ବର୍ତ୍ତମାନ ଯାହା ସୂଚନା ମିଳୁଛି, ଆଇସିସି ଟି-20 ବିଶ୍ୱକପ 2026ରେ ପାକିସ୍ତାନର ଦମଦାର ବିଜୟ, ସୁପର 8ରେ ମିଳିଲା ସ୍ଥାନ। ତେବେ ସୂଚନା ଅନୁସାରେ, ଆଇସିସି ଟି-20 ବିଶ୍ୱକପ 2026ର 35ତମ ମ୍ୟାଚରେ ପାକିସ୍ତାନ ନାମିବିଆକୁ 102 ରନରେ ପରାସ୍ତ କରି ସୁପର 8ରେ ନିଜର ସ୍ଥାନ ପକ୍କା କରିଛି। କଲମ୍ବୋର ଆର୍ ପ୍ରେମାଦାସ ଷ୍ଟାଡିୟମରେ ଖେଳାଯାଇଥିବା ଏହି ମ୍ୟାଚରେ ପାକିସ୍ତାନ ପ୍ରଥମେ ବ୍ୟାଟିଂ କରି 20 ଓଭରରେ 199 ରନ୍ ସଂଗ୍ରହ କରିଥିଲା। ପାକିସ୍ତାନ ପକ୍ଷରୁ ସାହିବଜାଦ ଫରହାନ ଅସାଧାରଣ ପ୍ରଦର୍ଶନ କରିଥିଲା। ତାଙ୍କର ଶତକୀୟ ଇନିଂସ ପାକିସ୍ତାନକୁ ଏକ ମଜବୁତ ସ୍କୋର ଦେଇଥିଲା। ତାଙ୍କ ସହ ସଲମାନ ଅଲି ଆଘା 38 ରନ୍ ଏବଂ ଶାଦାବ ଖାନ 36 ରନ୍ କରି ଦଳକୁ ସହଯୋଗ କରିଥିଲେ। 200 ରନ୍ର ଲକ୍ଷ୍ୟ ପିଛା କରିବାକୁ ନାମିବିଆ ମଇଦାନକୁ ଆସିଥିଲା। କିନ୍ତୁ ପାକିସ୍ତାନର ଦୃଢ଼ ବୋଲିଂ ସମ୍ମୁଖୀନ ହୋଇ ସେମାନେ 17 ଓଭର 3 ବଲରେ ସମସ୍ତ ଆଉଟ୍ ହୋଇଯାଇଥିଲେ। ଏହା ସହ ପାକିସ୍ତାନ 102 ରନ୍ର ବିଶାଳ ବିଜୟ ହାସଲ କରିଥିଲା। ସାହିବଜାଦ ଫରହାନ 58 ବଲରେ 4ଟି ଛକା ଓ 11ଟି ଚୌକା ସହ ଅପରାଜିତ 100 ରନ୍ର ଏକ ଐତିହାସିକ ଇନିଂସ ଖେଳିଥିଲେ। ସେ ଟି-20 ବିଶ୍ୱକପରେ ଶତକ ହାସଲ କରିଥିବା ଦ୍ୱିତୀୟ ପାକିସ୍ତାନୀ ବ୍ୟାଟ୍ସମ୍ୟାନ୍ ଭାବେ ରେକର୍ଡ ଗଢ଼ିଥିଲେ। ତାଙ୍କ ଏହି ଇନିଂସ ପାକିସ୍ତାନ ପାଇଁ ବିଜୟର ମୂଳ ଭୂମିକା ନିଭାଇଥିଲା। ଏହି ମ୍ୟାଚ୍ ପାକିସ୍ତାନ ପାଇଁ କର ବା ମର ପରିସ୍ଥିତି ଥିଲା। କିନ୍ତୁ ଦଳ ସମସ୍ତ ଦାୟିତ୍ୱ ନିଭାଇ ଦମଦାର ପ୍ରଦର୍ଶନ କରି ସୁପର 8ରେ ନିଜର ସ୍ଥାନ ନିଶ୍ଚିତ କରିଛି।